ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ହାଏ ସାଙ୍ଗମାନେ, ଆଉ ଆଜି ଆମର 2008ର ବ୍ୟାଚ୍ ଫିଷ୍ଟ, ସ୍କୁଲ ବ୍ୟାଚ୍ର ସାଙ୍ଗମାନେ ମିଶିକି ଏଇ ଜାଗାରେ, ଆମର ଏଇ ଯେଉଁ କମାର ସାହି ବାଉଁଶ ପଡ଼ିଆ, ସେଇଠି ଆମେ ଭୋଜି ଭାତ କରୁଛୁ।
ଭୋଜି ଭାତର
40-50 ଜଣ ପିଲା କରୁଛୁ ଆଉ।
ଯେତେକ ଆମ ସ୍କୁଲରେ
ଆଇଟମ୍ ଆମର ହେଉଛି ଭାତ, ଡାଲି, ମଟନ, ପନିର, କୋବି ମସଲା।
ନା, ସେଇଟା ତ କଣ ହବ କଣ ନାହିଁ, ସେଇଟା ଭିଡିଓରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଣା ପଡିବ କଣ ହଉଛି କଣ ନାହିଁ।
ଆମେ ଜଣେଇଦବା, ସମସ୍ତେ ଜାଣନ୍ତୁ, ଅସୁବିଧା ଲାଷ୍ଟକୁ ଆଇଟମଟା ପୁଣି ଦେଖେଇବା ନା। ଆଉ ଗୋଟେ ଏନ୍ଜୟମେଣ୍ଟ କରିବା କଥା ଆଉ ସାଙ୍ଗସାଥି ମିଶିକି ଆଉ।
ସବୁ ସାଙ୍ଗମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସିକି ଭୋଜି ସ୍ଥଳେ ଆସି ପହଞ୍ଚନ୍ତୁ। ଆଉ ଆମର ପ୍ରୋଗ୍ରାମ ବି ଆରମ୍ଭ ହବ।
ଆଉ ମୋ ଭାଇକି ଟିକେ ସପୋର୍ଟ କରିବେ, ତା ଭ୍ୟୁ ଟିକେ ବଢାନ୍ତୁ, ଭିଡ଼ିଓ ଫିଡ଼ିଓ ଦେଖି।
ଖାଦ୍ୟପେୟର। ଦେଖନ୍ତୁ, ବାବୁ ଆମର କେତେ ସଫା କରିଛି ଓଳେଇକି ସକାଳୁ।
ଆମ ଜାଗା ଫାଗା ସଫା ହେଇଗଲାଣି।
ବାବୁ ସଫା କରିଛି, ସପନା ଠିଆ ହେଇଛି। ଏ ଦୀର୍ଘ ଦୀର୍ଘ
ଦେଖୁନୁ, ସଫା ହେଇଗଲାଣି ସବୁ ଆମର। 7 ବର୍ଷ ପରେ।
7 ବର୍ଷ ପରେ ଆମ ବ୍ୟାଚରେ ପିଲା ଥିଲେ 55 ନା 56 ଜଣ।
7 ବର୍ଷ ପୂର୍ବରୁ ଗୋଟେ ହେଇଥିଲା ଏଇ ଜାଗାରେ।
ହେଲା, ତାପରେ ଭାଇ କେହି କାହାକୁ ଆମେ ମାନେ ମୁଁ ଚିହ୍ନି ବି ପାରୁନି ନା ଜୟା, ଅଧେ ଛୁଆଙ୍କୁ ମୁଁ ଚିହ୍ନି ପାରୁନି। ହେଲା।
7 ବର୍ଷ ପରେ ପୁଣି ବନ୍ଧୁ ମିଳନ ହେଇଛି।
ବନ୍ଧୁ ମିଳନ ହବ।
ହେଲା, ଆଉ ଦେଖିପାରୁଥିବେ, ବାବୁକୁ ଦେଖିପାରୁଥିବେ ଏଠି।
ପିଲାଟା ଭାରି ପରିଶ୍ରମ କରୁଛି।
ଭାରି ପରିଶ୍ରମ, କିନ୍ତୁ ଆକୁ ଦାୟିତ୍ୱ ଦିଆଯାଇଛି ସବୁ ସଫା କରିବ।
ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ ଅଭିଯାନରେ ଲାଗିଛି। ତାପରେ
ଏଇ ବାବୁ ଅପରେଟର।
ଜୟା ହେଲା।
ନାଇଁ, ମ୍ୟାନେଜର ତମେ, ଆମେ ଅପରେଟର ହେଇପାରୁ, କିନ୍ତୁ ମ୍ୟାନେଜର ଆପଣ। ମୋ ସାଙ୍ଗ ହଉଛି ମ୍ୟାନେଜର, ଯାହାକି ସବୁ ବୁଝାସୁଝା କରୁଛି।
ହଁ, ଇଏ ଆର ଅବଦାନ ବହୁତ ଭାଇ, ଆର ଅବଦାନ ବହୁତ ଅଛି ଆମର। ହେଲା, କାରଣ ଯୋଉ ଯେତିକି ପିଲା ଆମର 30-35 ଜଣ ପିଲା ଅଛନ୍ତି, ଆଙ୍କୁ ଗୋଟେ ଏକଜୁଟ କରିବାରେ ଇଏ ହେଉଛି ସଫଳ ହେଇଛି।
ଆମେ ବି ଗ୍ରୁପ କରିକି ସମସ୍ତଙ୍କୁ ଆଡ୍ କରିକି ତାଙ୍କ କଣ୍ଟାକ୍ଟ ନମ୍ବର ଆଣି ତାଙ୍କୁ କଲ୍ କରି ଯାହା ହଉ ଆମେ ସଫଳ ହେଇଛୁ ଏ କାର୍ଯ୍ୟରେ। ଆଉ ଆଜି ବି ଖୁସି ଲାଗୁଛି ବହୁତ, ଆମ ସାଙ୍ଗସାଥି ସବୁ ଆସିବେ।
ଆପଣ ବି ଆସିକି କରନ୍ତୁ ଭୋଜି ଭାତ, ଏଇ ଜାଗାଟା ବି ବଢିଆ ହେଇଛି।
ଆଉ ବନ୍ଧୁ ମିଳନ ହବ।
ଭାଇ, ଦୁନିଆରେ ସବୁ ମାନେ ଦେଖନ୍ତୁ, ଆପଣ ଦୁନିଆରେ ସବୁ କିଛି ଛାଡ଼ିଦେବେ, କିନ୍ତୁ ସାଙ୍ଗ କେବେ ଛାଡ଼ିବନି।
ସାଙ୍ଗସାଥି
କେବେ ଛାଡ଼ିବେନି, ଏଇଟା ମନେ ରଖନ୍ତୁ।
ସାଙ୍ଗ କଥାରେ ଅଛି, ସାଙ୍ଗ ମଶାଣି ପର୍ଯ୍ୟନ୍ତ ଯାଏ ନା।
ଯୋଉ କଥା କାହାକୁ କହିହବନି, ସାଙ୍ଗକୁ କହିହବ।
ସ୍ତ୍ରୀ ଯିବ ଦୁଆର ମୁହଁ ପର୍ଯ୍ୟନ୍ତ, ପୁଅ ଯିବ ମଶାଣି ଫେରି ଆସିବ, କିନ୍ତୁ ସାଙ୍ଗ ପୁରା ମଶାଣି ପର୍ଯ୍ୟନ୍ତ ଥିବ। ଏଇଟା ସିଓର କଥା ଭାଇ। ହେଲା, ସପନା ମୋତେ ବି ଫୋନ୍ କରିଥିଲା ସକାଳୁ, କହିଲା କ'ଣ ବ୍ୟାଚ୍ ଫିଷ୍ଟ ହେଉଛି ନା ନାହିଁ? ମୁଁ କହିଲି ଆରେ ତୋର କ'ଣ ଦେଖା ଦର୍ଶନ ନାହିଁ, ତୁ ଏଠି ଠିଆ ହେଇଛୁ। ମେନ୍ ଟୁଆଟା ଇଏ ହେଲା। ଆର ଗୋଟେ ଷ୍ଟୋରି ଅଛି।
ସପନି, ତୁ ଯା ଗ୍ୟାସଟା ନେଇ ଆସିବୁ ଯା।
ହେଲା। ଷ୍ଟୋରିଟା ମୁଁ କହିବି, ସ୍କୁଲରେ ପାଠ ପଢିଲା ବେଳେ କ'ଣ କରୁଥିଲା। ହେଲା।
ସପନି, ଶୁଣ, ତୁ ଯା, ଗ୍ୟାସଟା ନେଇ ଆସିବୁ ଯା।
ହଉ, ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି। ଭିଡ଼ିଓଟା ସ୍କିପ୍ କରିବେନି, ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ।
ମୋ ସାଙ୍ଗକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମୋ ସାଙ୍ଗ କେମିତି ଆଗକୁ ଯାଉ। ଜୟ ଜଗନ୍ନାଥ।
ସାଙ୍ଗ ଆସି ପହଞ୍ଚିଯାଇଛି। ହେଲା, ଆକୁ ଆମେ ବହୁତ ଖୋଜୁଥିଲୁ। ହେଲା ସାଙ୍ଗ, ତୁ କୁଆଡେ ଯାଇଥିଲୁ କହ କହ ସାଙ୍ଗ। ବଳିଆ, ଇଏ କୁଆଡେ ପଳେଇଥିଲା? ସମୀର କୁଆଡେ ପଳେଇଥିଲା କହ।
ଦହି କେତେ ଲେଖାଏଁ ଦେଖିଲୁ?
ଏ ବଳିଆ, ମୋ ସାଙ୍ଗ ଆସିଲାଣି ଆଉ ଗୋଟେ। ସମୀର ପଛରେ ଠିଆ ହେଇଛି, ଲୁଚିଛି। ବହୁତ ଦିନ ପରେ ତାକୁ ପାଇଛୁ। ହେଲା।
ଆଡୁ ସାଡୁ କହିବୁ ମାନେ ବଜେଇବି।
କହୁନୁ କଣ ପାଟିରେ କଣ ପାନଟା ପୁରେଇଛୁ, କାଢିକି କହ, କହୁନୁ।
ଆଜ୍ଞା, ଏଇ ପିଲାଟା ଗୋଟେ କିଡନାପ ହେଇକି ଯାଇଥିଲା, ବିକି ହେଇଯାଇଥିଲା ଏଇ ପିଲାଟା। ଆଜ୍ଞା, ଆପଣ ଏ ପିଲାଟା ଯୋଉଠି ପାଇବେ
ତୁରନ୍ତ କଣ୍ଟାକ୍ଟ କରିବେ ଆମର ଯୋଉ। ନାଇଁ, ଏତେ ଇଏ ନାହିଁ, ଇଏ ଫେରାର ଥିଲା। ଦେଖନ୍ତୁ ସମୀର।
ମା ଛୁଆ ନେଇକି ଚାଲି ଯାଇଛି।
ଚାଲି ଯାଇଥିଲା। ଏ ସାଙ୍ଗ କାଲୁଆ ବି ଆସିଲାଣି। ହେଲା, ସମସ୍ତେ ଗୋଟେ ଗୋଟେ ପରେ ଆସିବେ ପିଲା। ଲେଡିସ୍ ଆମର ଆସିନାହାନ୍ତି, ଆସିବେ। ଦେଖନ୍ତୁ, ହେଲା, ଗୋଟେ ବନ୍ଧୁ ମିଳନ ଆଜି ଗୋଟେ ଚାଲିଛି। ଆଉ ଚିଣ୍ଟୁଆ ପଳେଇଲା। ନାଇଁ, ଚିଣ୍ଟୁଆ ଗଲା, ସେ ମଟନ ଆଣିବାକୁ ଗଲା। ଡକ୍ଟର ବାବୁ ଗୋଟେ କଣ ଗୋଟେ କହୁଛି। ବାବୁ, ତୁ କଣ କହୁଛୁ?
Hi guys, good morning.
ସେଇଠୁ କଣ ଖାଲି ତୋର ଯୋଉ ଦାୟିତ୍ୱ ଦିଆଯାଇଥିଲା, ଯୋଉ ସଫାସଫି?
ସବୁ ଆଜ୍ଞା, ମୁଁ ସବୁ କରିଦେଇସାରିଲିଣି ସଫାସଫି। ଦେଖନ୍ତୁ ଆଜ୍ଞା, କ୍ୟାମେରାଟା ବୁଲେଇ ଫୋକସ୍।
ହଁ, ବଢିଆ ସଫା କରିଦେଇଛି ଆଉ ହାତରେ ବି ଧରିଛି। ହେଲା।
ଆ ପାଇଁ ଗୋଟେ ଲାଇକ୍ କରିବେ।
ଆକୁ ଗୋଟେ ପୁରସ୍କାର ଦିଆହବ ନିହାତି।
ଆ ପାଇଁ ଗୋଟେ ଲାଇକ୍।
ଲାଇକ୍ ତ ପୁରସ୍କାର ବି ଦିଆହବ, କାହିଁକିନା ପିଲାଟା ସକାଳ 5ଟାରୁ ଆସି ଖଟୁଛି, ଗୋଳଉ ଝାଡୁ ମାରୁଛି।
ଇଏ ପିଲାର ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମର ଯେତେବେଳେ ଆମେ ପଢୁଥିଲୁ, ସପନା ପଛ ବ୍ୟାଚରେ ବସେ ଭାଇ।
ପଇସା ଗଲା।
ହେଲା।
ପଇସା ଗଲା ତୋରି ତୋରି।
ସପନା ପଛ ବ୍ୟାଚରେ ବସେ ଜଇଆ। ଇଏ ବହି ଉପରେ ମୁଣ୍ଡ ଥୋଇକି ପୁରା ନାଳ କରି ପୁରା ବୁଡେଇ ଦେଇଥବ। ସପନା, କୁଆଡେ ଗଲୁ? ହେଲା, ଇଆଡ଼ା ହେଲା। ସିଏ ଆସିବ ମାନେ ପୁରା ଶୋଇଥବ, ଆସିବ ମାନେ ଶୋଇଥବ ସିଏ। ହେଲା, କଣ ଖାଇକି ଆସେ କଣ ନାହିଁ।
ଶୁଖୁଆ ଭାତ, ପଖାଳ ଭାତ।
ଓ ହଉ, ଆଗକୁ ଆହୁରି ବଢିଆ ବଢିଆ ହବାର ଅଛି। କୋଉଠୁ କୋଉଠୁ ହେଇଛି?
ବରମୁଣ୍ଡା।
ଆଁ?
ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆଇଛି।
କୋଉଠୁ? ବାବୁ, ନାଇଁ ନାଇଁ, ବାବୁ ଘର ସାହିରେ ହଉଛି ତ। ବାବୁ ଟିକେ ଆମର ମାନେ ମୁଖ୍ୟ ଇଏ ଆଉ ଆଁ? ଆଉ ଗୋଟେ ପିଲା ତ ଫେରାର ଥିଲା, ଧରା ପଡିଛି, ଧରା ହେଇକି ଆଇଛି। ଧ ଧ ଧ ଧ ଭାଇ, ଟାଙ୍କି ଫାଙ୍କି ଧରିକି ବୋହିଆରେ ପୁରା ବ୍ୟସ୍ତ ହେଲା।
ଗାଡି ଆଣିକି ଲଗେଇଦେଲି।
ଗାଡ଼ିଟା ଗାଡ଼ି ମଝିରେ।
ରୋଷେଇ ଆସି ସରିଲା ପରେ ଡାକିବ।
ଏ, କୁଆଡ଼େ ଯାଉଛ କିରେ?
କଣ ଏତେ ଲେଟ୍?
ଆଉ କହୁଛୁ, ମତେ କହୁଛୁ? ଜାଣିପାରୁନୁ ବୋଧେ।
ଏଇଠି ଏଇଠି ଏଇଠି।
6:30ରେ ଆସି ମରୁଛି ଏଠି।
ମୁଖ୍ୟ ଆମର ମୁଖ୍ୟ ଆକର୍ଷଣୀୟ ମାନେ ଦୀପ୍ତିର ମାନେ
ଆଉ ଟିକେ ପାଣି ଦେଲୁ।
ଅଧିକ। ଏ ଦୀପ୍ତି, ଏଇଟା ନେଇଲୁ। ଦୀପ୍ତି ଆସିଛି। ଆର ଅବଦାନ ବହୁତ।
ଜଗନ୍ନାଥ।
ଆ ଅବଦାନ ବହୁତ ଆର ଆଉ ଚିଣ୍ଟୁଆର ଆଙ୍କ ସକାଶେ ଆମେ ଯୋଉ 10-30 ଜଣ ଖଣ୍ଡେ ସାଙ୍ଗମାନେ ଏକଜୁଟ ହେଇଛୁ କେବଳ ଆଙ୍କମାନଙ୍କ ଯୋଗୁଁ ହେଲା। ନନା ବି ଆସିଲେଣି ଭାରି। ନନା ପୂଜା ଆରମ୍ଭ କଲେଣି। ଆଉ ନନା, କଣ କହିବ କୁହ?
ରେଡି।
ହଁ।
ରେଡି।
ରୋଷେଇଟା ଟପ୍ ହବ ତ?
ଏକ୍ସିଲେଣ୍ଟ।
ଦିନଟା ପହଞ୍ଚିଗଲାଣି। ଆଇକ।
ପନିର, ପନିର।
ତାହେଲେ ପନିର ହେଇଛି ଆଉ କଣ? ଆଁ? ସାଗରୀ ମ୍ୟାଡ଼ାମ, ଟିକେ ହାଇ କରିଦେଲ। ତା ସହିତ ବହୁତ ଦିନ ପରେ ଭେଟ ହେଲା। ହୁଁ ହୁଁ। ଟିକା ଆଉ ସେତିକି ମ୍ୟାଡ଼ାମ ଦେଖିବେ, ଦିଦି ଦେଖିବେ, ସିଆଡ଼େ ଦିଦି ଦେଖିବେ। ଦିଦି, ଭିଡ଼ିଓଟା ଦେଖୁଥାଉ ଆପଣ। ଜମା ଆସିଛି ଆମର ସାଙ୍ଗ। ହେଲା, ହାଇ ଟିକେ କହ। ହାଏ। ତୋ ପାଇଁ ଠିକ କରିଦେଇଛି, ବ୍ୟସ୍ତ ହନା। ତୋର ଏଇ ମାଘ ଫଗୁଣରେ ହବ ହେଲା। କଣ କହୁଛୁ? ଆଉ ଗୋଟେ ସାଙ୍ଗ ଆସିଲେଣି ଆମର ହେଲା।
ବଡ କରିବା କହ। ଏଇ ଲକି।
ଦିଦି, ଭିଡ଼ିଓଟା ଦେଖୁଥାଅ, ଦେଖନ୍ତୁ ପନିରଟା କୋଉ ଷ୍ଟାଇଲରେ କଟା ହଉଛି ହେଲା।
ପନିରଟା ପନିର ଭଳିଆ କଟା ହବ।
ପନିରଟା ପନିର ଭଳିଆ କଟା ହବ ହେଲା।
କୋଉ ଷ୍ଟାଇଲରେ କଟା ହବ?
ଆଉ ତୋ ପୁଅ ଦାୟିତ୍ୱ ସବୁ ସାରି ଦେଇ ଆସିଛୁ ତ?
ସାଙ୍ଗ, କାହିଁ କାଟୁଛୁ? ର ର ର, କେଡେ କେଡେ ପିସ୍ କାଟୁଛୁ?
ମୁଁ ବା ଯାଉଛି।
କହୁନୁ, ସେ କଥା କହୁଛି।
କହୁନୁ ନା, ତୁ ଛାଡୁ, ମୁଁ କାଟି।
ବଡ କାଟିବା ନା ଛୋଟ କାଟିବା?
ତୁ କାଟ।
କଣ ପନିରଟା କାଟି ଆସିଲାନି କଣ?
ଏ ତ କହିଲେ ସିନା କଣ ହବ।
ଏ ଛାଡ଼, ମୁଁ ମୋଟା ମାଣି।
ଆଉ ମୁଁ କଣଟା କାଟିଛି? ଆଉ ଇଏ କଣ?
ହଁ, ସେ ପିସ୍ ଦେଖ, ଏ ପିସ୍ ଦେଖ।
ଆଚ୍ଛା, ଆଉ ଟିକେ ପତଳା କରିବା।
ପତଳା କର।
ମୋଟା ମୋଟା ନେଇ ଆସିବି।
ମୁଁ ନା କାଟିଦେବି, କାଟି ପାରିବୁ ନା କାଟିବି?
କାଟୁଛି ବା।
ମୋଟା ମୋଟା ନେଇ ମୋଟା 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 ନେଇ।
ମାନେ ନାହିଁ କିଛି। ତୋ ବଟାଲଟା ନେଇ ଆସିବୁ। ତୋ ବଟାଲଟା ଧୋଇଦବା ଏଥିରେ।
ଚିଣ୍ଟୁଆ ଚାମୁଚ, ଯୋଉ ଦିନୁଆ ଚାମୁଚ ସାଇଜି କରୁଛି ନା ପିଆଜ କାଟିବାକୁ, ପିଆଜ କାଟିବାକୁ ଦେଖ।
ପିଆଜଟା ରଖିବି କୋଉଥିରେ ମତେ କହିଲୁ?
ପିଆଜ ରଖିବୁ,
ବନ୍ଦ କର ପ୍ଲିଜ।
ତୁ ପାଟି କରନା, ଜମା ପାଟି କରିପାରିବୁନି। କଣ କହୁଛୁ, କଣ କହୁଛୁ କହ।
ମୁଁ ବହୁତ ଦୁଃଖରେ ଅଛି ବର୍ତ୍ତମାନ।
କାହିଁକି ଦୁଃଖରେ ଅଛୁ ତୁ କହ।
ସବୁ ସାଙ୍ଗ ମଦ ପିଇକି ଆଇଲେ।
ଭାଇ, କେହି ଭାଇ ମଦ ପିଇ ନାହାନ୍ତି, ସମସ୍ତେ ଠିକରେ ଅଛନ୍ତି, କେହି ମଦ ପିଇ ନାହାନ୍ତି। ଇଏ ଭାଇ
କହିବି ତାଙ୍କ ମୁଣ୍ଡ ଦୋଷ।
ସିଏ ଆମର ରୋଷେଇଆ ଭାଇ।
ଭଟ୍ଟ ସାଙ୍ଗ ହେଲା, ଆପଣ ଚିହ୍ନି ପାରୁଥିବେ। ପିକା ସାଙ୍ଗ ଇଏ ଦେଖନ୍ତୁ। ଖାଇବୁ ତ?
ତୁ ଖାଇଛୁ?
ମଟନ ଖାଇବୁ ତ?
ଖାଉଛି ବା, ଖାଇବି କଣ?
ନା, ଖାଇବୁ ତ? ମୁଁ ଶୁଣୁ ନା, ମୋ ପୁଅ ପାଇଁ ଟିକେ ନବୁ।
ଚିକେନଟା ମସ୍ତ ହେଇଛି।
ଚିକେନ ହେଇଛି, ମଟନଟା ଏଇଟା ମଟନଟା।
ମଟନ ମସ୍ତ ହେଇଛି। ସରି, ମୁଁ ଚିକେନ କହିଥିଲି।
ଭାଇ, ଯାହା କରୁଛୁ କର, ମୋ ପୁଅ ପାଇଁ ଟିକେ ନବୁ।
ନିଶ୍ଚିତ।
ପୁଅ ପାଇଁ ଟିକେ ନବୁ ହେଲା। ଦିଦି, ଆପଣ ଯଦି ଭିଡ଼ିଓ ଦେଖୁଥିବେ, ଯଦି ନ ନେଇଥିବ ମତେ କମେଣ୍ଟରେ ନିଶ୍ଚୟ କହିବେ ହେଲା।
ଭଲ ହେଇଛି।
କାକୁଡ଼ି ସାଲାଡ଼।
ତୁ ଗୋଟେ ମୋ ସ୍ତ୍ରୀର ନମ୍ବର ଫୋନ ନେଇ ଖେଳ କରୁଛୁ।
ଏ ଭାଇ, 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 ଜଗନ, ନା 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 ନା, ଏ ଏ ଏ ଏ ସାଙ୍ଗ, କହ ନା, କହ ନା, କହ ନା, ନାଇଁ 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 ନାଇଁ।
ଗୋଟାଏରେ।
ମୋ ସାଙ୍ଗର ନାଇଁ ନାଇଁ, ସେମିତି ନୁହଁ।
ଆଉ ଗୋଟେ। ରଖିବୁ।
ଜୟ ଜୟ, ଶୁଣ ବେ, ଜୟ ଟିକେ ଫୋନ କଲୁ।
ହେଲା।
ଗେଲରେ କହୁଛୁ।
ନାଇଁ।
ଜୟ ଟିକେ ଫୋନ କଲା।
ତାର କୁଣିଆ ଆଇଛନ୍ତି ଆଜି, ଜୟାର ମୋ ସାଙ୍ଗର। ହଁ, ଲୀଳା ମୋ ସାଙ୍ଗ ହେଲା। କଣ କହୁଛୁ, କଣ ଖାଉଛୁ? ମଟନ ଖାଉଛୁ? ଖାଇବୁ? ତୁ ଖା, ତୁ ଖା। ହେଲା। ଅନିଲ ମହାପାତ୍ର ଆମ ସ୍କୁଲର ମନିଟର ଇଏ ହେଲା, ଆପଣମାନେ ଦେଖିପାରୁଥିବେ। କଣ ମୋ ଭିଡ଼ିଓରେ କହିବୁ କହ।
ବହୁତ ବଢ଼ିଆ ଭୋଜି ଚାଲିଛି ପିଲାମାନଙ୍କର। ଆଉ ଆମେମାନେ ସମସ୍ତେ ବହୁତ ଦିନ ପରେ ଏକାଠି ହେଇଛୁ, ପାଖାପାଖି 10 ବର୍ଷ ପରେ ସମସ୍ତେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ପିଲା ଆସିଥିଲେ ଆହୁରି ଭଲ ଲାଗିଥାନ୍ତା। ଦେଖାଯାଉ, ଆମେ ପୁଣି ନେକ୍ସଟ ବର୍ଷକୁ ଆଉ ଥରେ ଭଲସେ କରିବୁ।
ମାନେ ଆମେ ଚେଷ୍ଟା ଜାରି ରଖିବା।
ଆଉ ଟିକେ ଭଲସେ କରିବା ପାଇଁ। ଫଟୋ ଉଠେଇ ମୁଁ ଛାଡ଼ିବୁ।
ହଁ, ମୁଁ ଟୋଟାଲ ୟୁଟ୍ୟୁବ ଯିବ, ସବସ୍କ୍ରାଇବ କରିବି। ବୁଟୁ, ଆଉ କଣ କହୁଛୁ? ମଟନ ଖାଇବୁ ନା? ମୁଖ୍ୟ ଆକର୍ଷଣୀୟ ଭେଟ ପଡ଼ିଯାଇଛନ୍ତି, ମୁଖ୍ୟ ଆକର୍ଷଣୀୟ ଭେଟ ପଡ଼ିଯାଇଛନ୍ତି, ଦେଖନ୍ତୁ ହେଲା। ମୋ ସାଙ୍ଗ ବାବୁ ହେଲା, କଣ ଭୋଜି କେମିତି କଣ ହେଇଛି କହ।
ବହୁତ ବଢିଆ ହେଇଛି। ମୋ ସାଙ୍ଗ ରୋଷେଇ କରୁଛି, ମସ୍ତ ଲାଗୁଛି ଖାଇବାକୁ।
ତାଙ୍କର ମନ କଥା ମୁଁ ଟିକେ ବୁଝିପାରୁଛି, କହିପାରୁନି।
ହଁ, କହ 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 କହ।
ସାମ୍ନାରେ ମୁଁ କହିପାରୁନି, କାହିଁକି ନା ତା ମନ କଥାଟା ବୁଝିପାରୁଛି, ବହୁତ ଦୁଃଖରେ ଭାଇ।
ଆର ଏଇ ମାଘ ଫାଗୁଣରେ ଗୋଟେ ନିଶ୍ଚୟ ଆମେ ଚେଷ୍ଟା କରିବୁ ଆର ବାହାଘର କରିବା ପାଇଁ।
ମଞ୍ଜି ଛଡା ହେଇଗଲେ, ମଞ୍ଜି ଛଡା ହେଇଗଲେ, ମଞ୍ଜି।
ଯାହା ହେଲେ ବ୍ଲଗର ଆଉ
କାକୁଡ଼ି ମଞ୍ଜି।
ଆଉ କିଏ ଅଛନ୍ତି? ହଁ, ଗ୍ରୁପ ଏଇଟା ମୋର ୟୁଟ୍ୟୁବ ଚ୍ୟାନେଲ।
କାକୁଡ଼ି ମଞ୍ଜି ଛଡା ହେଲେ, କାକୁଡ଼ି ମଞ୍ଜି।
ଏଇଟା ମୋ ୟୁଟ୍ୟୁବ ଚ୍ୟାନେଲ। ମୁଁ ଦେଖ, ମୋ ସାଙ୍ଗ ଇଏ ବି ମୋ ସାଙ୍ଗ ଭାଇ, ବଢିଆ।
କାକୁଡ଼ି ମଞ୍ଜି ଛଡା ହେଇଗଲେ।
ମଟନ ଖାଇବ?
ନା ନା, ମୁଁ ନିରାମିଷ। ମୋ ପୁଅ ଏଠି ଖାଉଛି। ଏଠି ମୋ ପୁଅ ଖାଉଛି ହେଲା, ମୋ ସାଙ୍ଗ ବି ଖାଉଛି ଏଠି ହେଲା।
ଆଉ ଗୋଟା ନା ଦିଟା?
କଣ ବି?
ଗୋଟା ନା ଦିଟା? ଗୋଟା ପୁଅ।
ଏଇଆକୁ ସମ୍ଭାଳିଲା ବେଳକୁ ମୁଁ ଆକ୍ରାନ୍ତ ହେଇଯାଉଛି। କଣ କହୁଛୁ? ବାତି ବାତି, ଆଉ କଣ କହୁଛୁ କହ? ତୋର ଲାଇଫ ଭଲ ନା?
ହଁ, ଦୀପ୍ତି, ଦୀପ୍ତି, ଦୀପ୍ତି ହେଉଛନ୍ତି ଆମର ଭାଇ ମୁଖ୍ୟ ଆକର୍ଷଣୀୟ। ଦେଖନ୍ତୁ, ଆ ସକାଶେ ଆମେ ଯୋଉ 40-50 ଜଣ ଆଜି ଏକାଠିତ ହେଇଛୁ, କେବଳ ଆରି ସକାଶେ ହେଲା। କେବଳ ଇଏ ନଥିଲେ, ଦେଖନ୍ତୁ, ଇଏ ନଥିଲେ ଆମର ଆଜି ଆମେ ଏକତ୍ରିତ ହେଇପାରିନଥାନ୍ତୁ। ଦେଖନ୍ତୁ, ତା ଝିଅ ବି ସେପଟେ ଅଛି ହେଲା। ଇଏ ବି ଗୋଟେ ମୋ ମା, ଇଏ ବି ମୋ ସାଙ୍ଗର ଝିଅ ହେଲା। କେବଳ ଆରି ସକାଶେ, କେବଳ ଆରି ସକାଶେ ନା ଦୀପ୍ତି, ସ୍ୱାତି, ଯଦି ଆମେ ଆଜି ଏକତ୍ରିତ ହେଇଛେ କେବଳ
ସମସ୍ତେ ଏକତ୍ରିତ ହେଲେ ସେଇଟା ବଡ କଥା, ମୋ ପାଇଁ ନୁହଁ। ସମସ୍ତେ ଯଦି ସବୁ ବର୍ଷ ଏମିତି ମିଶିବେ, ଆହୁରି ଭଲ ଲାଗିବ।
ଭଲ ଲାଗିବ। ହଉ, ତାହେଲେ ଠିକ ଅଛି, ଆମେ ରହୁଛେ। ଆହୁରି ସାଙ୍ଗମାନେ ଅଛନ୍ତି, ଚାଲନ୍ତୁ।
ଦୀପ୍ତି ଅରନ୍ଦ କଲା, ଆମେ ଘାସ ଖାଇବୁ ନା କଣ?
ବାଉଁଶ ପତ୍ର ଅଛି ବା?
କି କଥା ଇଏ?
ବାଉଁଶ ପତ୍ର ଅଛି ଘର ପାଖରେ।
ହେଲା।
ନା ନା, ଯାହା ହଉ, କିନ୍ତୁ ସାଥୀ ଏତେ ବାଟରୁ ଆସିଛି, ସେଟା ବଡ଼ କଥା।
ଭିଡ଼ିଓ ଯଦି ଭଲ ଲାଗିଥାଏ,
ଭଲ ଲାଗିଥିଲେ ସେୟାର କରିବେ ନାହିଁ, କମେଣ୍ଟ କରିବେ ନାହିଁ, କିଛି ଆଉ କରିବେ ନାହିଁ। ଟୋଟାଲ ଫୋନ ଥୋଇକି ଘରେ ଶୁଣ, ତାତି ବନ୍ଦ କରି କଭର ପକେଇଦେବେ, ଆଉ କିଛି ନାହିଁ।
କମେଣ୍ଟଟା ଏଇଭଳିଆ ହେଲା।
ତାଲା ପକେଇଦେବେ। ତାଲା ପକେଇଦେବେ।
ତାଲା ପକେଇଦେବେ, ନୀଳା କହିଲା ତାଲା ପକେଇଦେବେ ଭାଇ। ନନା, ନନା, ସନତ, ଏ ଏ ଦୀପ୍ତି, ମାନ।
ସାଙ୍ଗ, ତୁ ଗୋଟେ ଭିଡ଼ିଓ କର, ମତେ ହ୍ୱାଟ୍ସଆପରେ ପଠେଇବୁ।
କରୁଛି ବା।
ପଠେଇବୁ ତ ଭିଡ଼ିଓ ହ୍ୱାଟ୍ସଆପରେ?
ହଁ।
ହଉ, ଠିକ ଅଛି।
ଏ ମୋ ସାଙ୍ଗ ଇଏ ଆଁ? ମୁଖ୍ୟ ଆକର୍ଷଣୀୟ। ସାଗରିକା। ନିଶ୍ଚୟ। ଆଇଟମ କେମିତି କଣ ହେଇଛି କହ? ଆଁ, ବଢିଆ ହେଇଛି ନା? ତ ଭେଟ ପଡିଗଲା, ଭେଟ ପଡିଗଲା। କହୁନୁ।
କହିବି କଣ ଭାଇ, କହିବା ପାଇଁ ମୁଁ
ଆଜି ଯୋଉ ଆମେ ଭେଟ ହେଇଛେ, 7-8 ବର୍ଷ ପରେ ବି ଗୋଟେ ଭେଟ ହେଇଛେ, କଣ ତା ବିଷୟରେ କିଛି କହ।
କହିବି କଣ?
ଆଉ
ଖାଲି ଏତିକି କହିବି, ଭଗବାନ କରନ୍ତୁ ଆଉ ଗୋଟେ ଫିଷ୍ଟ ଏଠି ନ ହଉ।
ଏ ନାଇଁ ନାଇଁ, କାଇଁ, କଣ ଖରାପ ହେଇଛି ନା କଣ ସାଙ୍ଗ? ଠିକ ଅଛି, ଠିକ ଅଛି, ସମସ୍ତେ ଦେଖାଯାଉଛନ୍ତି।
ରାଜା, ରାଜା, ରାଜା ବାପୁ।
ଚିଟୁଆ ଡକ୍ଟର। ହାଇ କହ, ହାଇ କହ, ହାଇ କହ। ମଞ୍ଜି।
ମଞ୍ଜି ମଞ୍ଜି ବିନା ମଞ୍ଜି, କାକୁଡ଼ି ମଞ୍ଜି, କାକୁଡ଼ି ମଞ୍ଜି।
ମୁଁ ତୋରି ପଛରେ ଠିଆ ହେବି।
ତୁ ଏଇଠି। ଏପଟେ ତମେ କହୁନ। କୋଉଠୁ? ଏ ଲିଟି ସିଧା ହେଲା, ଏଇ ସିଧା ହେଲା, ଏଇଟା ଭଲ ଉଠୁଛି। ବହୁତ ଉଠିଲାଣି।
ଫୋନ କର।
ଲିଟୁ ନାଇଁ, ଲିଟୁ ନାଇଁ, ନିଅ।
ଶରତ, ଆଗକୁ ଆସୁନୁ, କୁଆଡ଼େ ଗଲୁ?
କେକ୍ କାଟିବି, କେକ୍ କାଟିବି।
କେକ୍ କାଟିବୁ ତ ଆଗରେ ରହିବୁ।
ଛୁଆମାନେ ଆସ, ଛୁଆମାନେ ଆସ, ଛୁଆମାନେ ଆସ, ଛୁଆମାନେ ଆସ, ଆସ ଆସ, ଛୁଆମାନେ ଆସ।
ଛୁଆମାନଙ୍କୁ ସମସ୍ତିକି ହାତ ଧରେଇ ଦେ।
ପଳେଇ ମୋ ପାଖକୁ ପଳେଇ। ହଁ, ଭେରି ଗୁଡ୍। ହଉ, ସେ ଇଏଟା ଦେବେ, ତା ଭିତରେ ଇଏଟା ଅଛି, କେକ୍ ତା ଭିତରେ ଇଏଟା ଅଛି।
ପୁଅଟାକୁ କହୁଛି ନେଇକି ଆ, ପୁଅଟାକୁ ରୋଳା ଦେଖିବ ଆମର।
ଆରେ ବିଡ଼ି ତାଲା ବାଲା କିଏ ମାସି ସିଗାରେଟ ବାଲା, ସିଗାରେଟ ବାଲା ଆସ ଆଗକୁ। ସିଗାରେଟ ସିଗାରେଟ ବାଲା ଟି ତାକୁ ଆସୁନୁ।
ଛୁଆଙ୍କୁ ଛାଡ଼ିଦିଅ, ସେମାନେ କାଟନ୍ତୁ। ଛୁଆଙ୍କୁ ଛାଡ଼ିଦିଅ। ହଁ, ସାବାସ।
ଛୁଆଙ୍କୁ ଆଗ ଖାଇବାକୁ ଦେଇଦିଅ ଟିକେ ଟିକେ।
ନାକରେ ମାରିଦେ।
ରହିଯା, ଛୁଆଙ୍କୁ ଟିକେ କରିଦେଇକି ଦିଅ।
ଅନିଲ।
ମୋଠେଇ ମାଇଲୁ। ର ର ର ର, ଦେଖା ଦେଖା ଦେଖ।
ଏ ହେ, ର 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 ର, ସାର୍ଟ ଗଲା ମୋର, ଗଲା। ଦେଖ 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 ଦେଖ, ମୋ ହ୍ୱାଇଟ୍ ସାର୍ଟ ଗଲା। ଛାଡ଼ିବ।
ସୁଟର ସବୁ ଥିଲା।
ଭୋଜି ପରେ ହଙ୍ଗାମା ଚାଲିଛି, ଦେଖିପାରୁଥିବେ ଆପଣ। ହେଲା, ଏ ଥାଉ ଥାଉ, ତୁ ଥାଉ, ମାଜନା ମାଜିବୁ। ନାଇଁ ନାଇଁ, ତୁ ମାଜିବୁ, ଛାଡ଼ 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 ଛାଡ଼। ହେଲା, ନାଇଁ, ମଜା ହଉ, ତୁ ବ୍ୟସ୍ତ ହନା।
ରହିଲା ନାଇଁ।
କିଏ ଲୁଚେଇଛି? କିଏ ଲୁଚେଇଛି? ଦେଖ ଦେଖ, ସରୋଜ ଦେଖି ଇଂଲିଶ ବନେଇ ନାହିଁ।
ତୋତେ
ଆଉ ଜଗେଇକି ଯାଇଥିଲି, ଗୋଟେ ଜାଉଟା ଦେଇଥିଲି ସାଇକେଲ ଜଗେଇକି ଯାଇଥିଲି।
ଭିଡ଼ିଓ ବଢିଆ ହେଇଲା।
ଜଗେଇକି ଗଲି, ପିଲା ଗୁଡାକ ମୋ ଜିନିଷ ଯାକ ତ କୁଆଡେ ଅନେଇଥିଲ ବେ? ଆଁ? କୁଳାଙ୍ଗାର ଗୁଡାକ କଣ କରୁଥିଲା?
ନାଇଁ, ବ୍ୟାଗ ଥିଲା ବା। ଏ ସରସ, ତୁ
ନୁହଁ, ମାନେ କାରଣ ହେଲା ପଚାରିକି କାହିଁକି ନଦେଲ, ମୋ କହିବା କଥା ଜିନିଷ।